ରାତି ଅଧରେ ବଗିଚାରେ ବସିଥିବା ରିଣ୍ଟିର ଆଖିରୁ ଧାର ଧାର ହୋଇ ରକ୍ତ ଟପକୁଥିଲା। ତାର ବଡ଼ ବଡ଼ ଦାନ୍ତ ଆଉ ଧାରୁଆ ଧାରୁଆ ହାତର ନଖରୁ ସେ ଏପଟ ସେପଟ ନ ଚାହିଁ କ'ଣ କରୁଥିଲା ସେ ନିଜେ ବି ଜାଣିପାରୁନଥିଲା, କାରଣ ସେ ତାର ନିଜ ହାତକୁ ନିଜେ ହିଁ ଖାଇ ଚାଲିଥିଲା। ଯେତେବେଳେ ସଞ୍ଜୟ ସେଠାରେ ପହଞ୍ଚି ଏସବୁ ଜିନିଷ ଦେଖିଲା, ସେ ଜୋରରେ ପାଟି କଲା। ତାର ପାଟି ଶୁଣି ରିଣ୍ଟି ପଛପଟକୁ ବୁଲି ଦେଖିଲା ଯେ ସଞ୍ଜୟ ଠିଆ ହେଇଛି। ତାର ନିଜ ହାତଟିକୁ ଟାଣି ଖଣ୍ଡ କରି ବାହାର କରିଦେଲା ଏବଂ କହିଲା, କାହିଁକି ସେଠି ଠିଆ ହେଇଛୁ? ଆସ ମୋ ପାଖକୁ, ଖା ନରମ ନରମ ମାଂସ ଆଉ ରକ୍ତ। ବହୁତ ଦିନ ପରେ ଏତେ ବଢ଼ିଆ ମାଂସ ଖାଇବାକୁ ମିଳିଛି। ବହୁତ ଦିନର କଥା, ସଞ୍ଜୟ ଆଉ ରିଣ୍ଟି ଦୁହେଁ ବଟନୀ ଷ୍ଟୁଡେଣ୍ଟ ଥିଲେ। ସେ ତାଙ୍କର ସବୁ ଗଛପତ୍ର ଉପରେ ଗବେଷଣା କରନ୍ତି ଆଉ ବେଳେବେଳେ ଜଙ୍ଗଲକୁ ଯାଇ ବିଭିନ୍ନ ପ୍ରକାର ଗଛପତ୍ର ଆଣି ତାଙ୍କ ପ୍ରଫେସରଙ୍କ ସହିତ ମଧ୍ୟ ବସି ଗବେଷଣା କରନ୍ତି। ଏହା ଦେଖି ପ୍ରଫେସର ଖୁସି ହେଇଗଲେ। କହିଲେ, ସଞ୍ଜୟ, ରିଣ୍ଟି, ୱେଲ୍ ଡନ୍, ବହୁତ ବଢ଼ିଆ। 10 ବର୍ଷ ହେଲାଣି ମୁଁ ଏଠି ପଢ଼ଉଛି, କିନ୍ତୁ ଏଭଳି କାହାକୁ ବି ଦେଖିନି। ସମସ୍ତେ ଥିଓରିରେ ହିଁ ତାଙ୍କ ମନ ଭରି ନିଅନ୍ତି, କିନ୍ତୁ ତମେମାନେ ଯେଉଁ ପ୍ରାକ୍ଟିକାଲ କରୁଛ ଆଉ ଯେଉଁ ଗଛପତ୍ର ସହଜରେ ଆମକୁ ଉପଲବ୍ଧ ହେଉନି, ତମେ ସେଇଗୁଡ଼ାକୁ ଜଙ୍ଗଲରୁ ନେଇ ଆସୁଛ, ତମେମାନେ ବହୁତ ଆଗକୁ ଯିବ। କିନ୍ତୁ ଏକଥା ଶୁଣି ସଞ୍ଜୟ କହିଲା, ନା ମ୍ୟାମ୍, ଏସବୁ ଆପଣଙ୍କର ପରିଶ୍ରମର ଫଳ। ଆପଣଙ୍କ ଯୋଗୁଁ ହିଁ ତ ଆମେ ଏତେ ଆଗକୁ ବଢ଼ିପାରିଛୁ। ଏସବୁ ଶୁଣି ତାଙ୍କ ପ୍ରଫେସର ହସିଲେ ଆଉ କହିଲେ, ହଉ ଠିକ୍ ଅଛି, ଚାଲ, ରାତି ଏବେ ବହୁତ ହେଇଗଲାଣି, ତମେ ହଷ୍ଟେଲକୁ ଚାଲିଯାଅ। ତା ପରଦିନ ପ୍ରଫେସର କ୍ଲାସ୍ରେ ନୀଳକମଲ ଉପରେ ପଢ଼େଇଲେ। କହିଲେ, ଏଇ ନୀଳକମଲ ଫୁଲ କେବଳ ମଧ୍ୟପ୍ରଦେଶର ପାତାଳ ପାଣିରେ ହିଁ ମିଳେ, କିନ୍ତୁ ସେଠାରେ ରହୁଥିବା ଆଦିବାସୀ ଲୋକ ଏହାକୁ କାହାକୁ ବି ଦିଅନ୍ତିନି। ଆ ପୂର୍ବରୁ ବି ବହୁତ ପିଲା ଯାଇଛନ୍ତି, କିନ୍ତୁ ସେମାନଙ୍କୁ ଖାଲି ହାତରେ ହିଁ ଫେରିବାକୁ ପଡ଼ିଛି। ତେଣୁ ଏହାର ଯାହା ବି ରହିଛି ସବୁ ବହିରେ ହିଁ ସୀମିତ। କିନ୍ତୁ ପ୍ରଫେସରଙ୍କଠୁ ଏ କଥା ଶୁଣି ସଞ୍ଜୟ ଆଉ ରିଣ୍ଟି ଦୁହେଁ ଦୁହିଁଙ୍କୁ ଦେଖି ହସିବାକୁ ଲାଗିଲେ। ରିଣ୍ଟି ଥମ୍ସଅପ୍ର ଇସାରା ବି କଲା ସଞ୍ଜୟକୁ। ସଙ୍ଗେ ସଙ୍ଗେ ସଞ୍ଜୟ ଠିଆ ହୋଇ କହିଲା, ମ୍ୟାମ୍, ଆମେ ଦୁହେଁ ଆଣିବୁ ଏ ଫୁଲକୁ। କିନ୍ତୁ ଏହା ଶୁଣି ପ୍ରଫେସର ଛାନିଆ ହୋଇ ଚାହିଁଲେ। କହିଲେ କି ଜମା ବି ସେଇଠିକି ଯିବନି। ତମେ ଜାଣିଛ ନା, ସେଇଠି ବହୁତ ଘଞ୍ଚ ଜଙ୍ଗଲ, ଏମିତିକି ସୂର୍ଯ୍ୟ କିରଣ ବି ସେ ଭିତରେ ପଡ଼େନି। ଆଉ ସେଠି ଯେଉଁ ସମୁଦାୟର ଆଦିବାସୀ ରହୁଛନ୍ତି, ପ୍ରକୃତି ସହିତ ଛେଡ଼ଛାଡ଼ କରିବା ତାଙ୍କୁ ଜମା ପସନ୍ଦ ନୁହଁ। ଯିବ ଯଦି ଆଉ ଫେରି ପାଇବନି, ଜୀବନ ହାରିଯିବ। ତ ସେଠାକୁ ଯିବା ଜମା ବି ଭାବନି। ଏହାପରେ କ୍ଲାସ୍ ସରିବାର ବେଲ୍ ବାଜିଲା। ସମସ୍ତେ ବାହାରକୁ ଚାଲିଗଲେ, କିନ୍ତୁ ସଞ୍ଜୟ ଆଉ ରିଣ୍ଟି ଯାଇ କ୍ୟାଣ୍ଟିନ୍ରେ ବସିଲେ। ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ହସୁଥାନ୍ତି। ସଞ୍ଜୟ ହଠାତ୍ କହିଲା, ତୁ କ'ଣ ସେୟା ଭାବୁଛୁ ଯେଉଁଟାକି ମୁଁ ଭାବୁଛି? ଠିକ୍ ଏହି କଥା ଶୁଣି ରିଣ୍ଟି କହିଲା, ହଁ, ଆମ ଦୁଇ ଜଣଙ୍କର ତ ଭାବନା ସବୁବେଳେ ମ୍ୟାଚ୍ ହେଉଛି। ତ ଯିବା ଚାଲ ପାତାଳ ପାଣିକୁ। ସଞ୍ଜୟ କହିଲା, ହୁଁ, କିନ୍ତୁ ତୋ ପାଇଁ ମୋତେ ଡର ଲାଗୁଛି। ରିଣ୍ଟି ପୁଣି ତାକୁ କହିଲା, ଆରେ ତୁ କେବେଠୁ ଡରିଲୁଣି? ମୋତେ ଡର ନୁହଁ, କିନ୍ତୁ ତୋ ପାଇଁ ମୁଁ କେବେ ରିସ୍କ ନେବାକୁ ଚାହୁଁନି। କିନ୍ତୁ ଏହାପରେ ଦୁଇ ଜଣ ଯାକ ଡିସାଇଡ଼୍ କଲେ ଯେ ଆମେ କାହାକୁ ନ କହି ବାହାରି ଯିବା ପାତାଳ ପାଣି। ସେଇଦିନ ରାତିରେ ହିଁ ସଞ୍ଜୟ ଆଉ ରିଣ୍ଟି ବିନା ହଷ୍ଟେଲରେ କି ପ୍ରଫେସରକୁ କାହାକୁ ନ ଜଣାଇ ପାତାଳ ପାଣିକୁ ଟ୍ରେନରେ ବାହାରିଗଲେ। ଟ୍ରେନରେ ସେଠାରେ ପହଞ୍ଚି କାର୍ ଯୋଗେ ପାତାଳ ପାଣିକୁ ଗଲେ। ଗାଁ ହୋଇଥିବାରୁ ରାସ୍ତାରେ ସେ ଡ୍ରାଇଭର କହିଲା, ସାହେବ, କ'ଣ କିଣିବାର ଅଛି ଜଲ୍ଦି ଜଲ୍ଦି ମାର୍କେଟରୁ କିଣିଦିଅ, ଆଉ ଘଣ୍ଟାଏ ଭିତରେ ସନ୍ଧ୍ୟା ହେଇଯିବ, ଆମକୁ ଜଲ୍ଦି ଜଲ୍ଦି ବାହାରି ଯିବାର ବି ଅଛି। ଏକଥା ଶୁଣି ରିଣ୍ଟି କହିଲା, ଆରେ ଏବେ ତ ମୋଟେ 4ଟା ବାଜିଛି, କିନ୍ତୁ ଏତେ ଅନ୍ଧାର। ସଞ୍ଜୟ କହିଲା, ହଁ, ତୁ ପ୍ରଫେସରଙ୍କ କଥା ଶୁଣିଲୁନି କି? ଘଞ୍ଚ ଜଙ୍ଗଲ ଯୋଗୁଁ ଏଇଠି ସୂର୍ଯ୍ୟକିରଣ ବି ଆସେନି, କିନ୍ତୁ ଆମକୁ ଏଠିକାର ନୀଲକମଲ ନେବାର ଅଛି, ଯେମିତି ନା ବି ହଉ। ଏକଥା ଶୁଣି ଡ୍ରାଇଭର ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ବାବୁ, ଏଇଟା ଆଦିବାସୀଙ୍କ ଜାଗା, ଆଉ ତାଙ୍କେ ଥିବା ସମୟରେ ତମେ ସେଠୁ କିଛି ବି ନେଇପାରିବନି। ତାଠୁ ଭଲ ହେବ ଯାହା କିଣିବାର ଅଛି କିଣ ଆଉ ଫେରି ଚାଲ। କିନ୍ତୁ ସଞ୍ଜୟ କହିଲା, ତମକୁ କ'ଣ ଅଛି, ତମେ ତମର ପଇସା ନିଅ ଆଉ ଚାଲ, ଆମେ ଆଜି ରାତିରେ ଏଇଠି ରହିବୁ। ଏତିକି କହି ଡ୍ରାଇଭର ସେମାନଙ୍କୁ ବଜାରରେ ଛାଡ଼ି ପଳେଇଲା। ସେମାନେ ବଜାରରେ ବୁଲୁ ବୁଲୁ ଗୋଟେ ଦୋକାନକୁ ଗଲେ ଆଉ ଗୋଟେ ଆଦିବାସୀକୁ ପଚାରିଲେ ଯେ ଭାଇ, ଆମକୁ ଟିକେ ସାହାଯ୍ୟ ଦରକାର ଥିଲା, ଆମେ ମୁମ୍ବାଇରୁ ଆସିଛୁ, ଆମକୁ ନୀଲକମଲ ଫୁଲ ପାଇବାର ଅଛି, ତମେ ଆମକୁ ସାହାଯ୍ୟ କର, ତମକୁ ଯାହା ଦରକାର ଆମେ ତମକୁ ଦେବୁ। କିନ୍ତୁ ସେ ଆଦିବାସୀ ସଫା ସଫା ମନେ କରିଦେଲା, ତମେମାନେ କ'ଣ ଭାବୁଛ? ଜଙ୍ଗଲ ହେଉଛି ଆମ ପୂର୍ବପୁରୁଷଙ୍କର ଧରୋହର, ସେମାନେ ରକ୍ଷା କରୁଛନ୍ତି ଜଙ୍ଗଲକୁ, ଆମେ ଜଙ୍ଗଲରୁ କିଛି ବି ଜିନିଷ ତମକୁ ଦେଇପାରିବୁନି। ଭଲ ହେବ ଯାହା ଖାଇବାର ଅଛି ଖାଅ, ଏଇଠୁ ବାହାରି ଯାଅ। ଏତିକି କହି ସେ ଆଦିବାସୀ ଘର ଭିତରକୁ ପଳେଇଗଲା। ସେମାନେ ଦୁହେଁ ଖାଇସାରି ଲୁଚି ଲୁଚି ବାହାରିଗଲେ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ଚାଲି ଚାଲି ଯାଉଥାନ୍ତି, ଅଜୀବ ଅଜୀବ ଶବ୍ଦ ସବୁ ଶୁଣାଯାଉଥାଏ। ବହୁତ ଅନ୍ଧାର ଥିବାରୁ ରିଣ୍ଟି କହିଲା, ଆମେ ଏତେ ଅନ୍ଧାରରେ ରହିବା କେମିତି? ସଞ୍ଜୟ କହିଲା, ତ ଜମା ଚିନ୍ତା କରନା, ଆମ ପାଖରେ ସବୁ ଜିନିଷ ଅଛି। ସେଠି ହିଁ ନିଆଁ ଜାଳି ସେମାନେ ବସିଗଲେ। କିଛି ସମୟ ନିଆଁ ଆଗରେ ସେମିତି ବସିଥାନ୍ତି, ହଠାତ୍ ଗଛ ଉପରୁ କିଏ ଗୋଟେ ଉଲ୍ଟି ଆସି କହିଲା, ଜଲ୍ଦି ଚାଲିଯାଅ ଏଠି, ନଚେତ୍ ଯଦି ସିଏ ଆସିଯିବ ନା ତାହେଲେ ତମେ ବଞ୍ଚିପାରିବନି। ଏତିକି କହି ହଠାତ୍ ସିଏ ଉଭେଇଗଲା। ଏହାପରେ ଦୁହେଁ ଦୁହିଁଙ୍କୁ କଥା ହେଲେ ଯେ ସେ କିଏ ଆଦିବାସୀ ମହିଳା ଥିଲା ଯିଏକି ହଠାତ୍ ଏମିତି ଆସି କହିଲା, ଚାଲ ଆମେ ଆଉ ଏଠି ରହିବାନି, ବାହାରି ଯିବା। ଏତିକି କହି ସେମାନେ ଜଙ୍ଗଲ ବାହାରକୁ ଯିବା ପାଇଁ ଚାଲିଲେ। କିନ୍ତୁ ଚାଲିବା ରାସ୍ତାରେ ଅନ୍ଧାର ଯୋଗୁଁ ବାଟବଣା ବି ହୋଇଗଲେ। କିଛି ଦୂର ଯିବା ପରେ ଟର୍ଚ୍ଚ ଲାଇଟ୍ ଗୋଟେ ଜିନିଷ ଉପରେ ପଡ଼ିଲା। କ'ଣ ବୋଲି ଦେଖିବା ସମୟରେ ସେମାନେ ଜାଣିପାରିଲେ ଯେ ସେଇଟା ହିଁ ହେଉଛି ନୀଳକମଲ। ତ ସାଙ୍ଗେ ସାଙ୍ଗେ ରିଣ୍ଟି ସଞ୍ଜୟକୁ ଡକେଇଲା, କହିଲା, ସଞ୍ଜୟ ଦେଖେ, ଏଇ ଫଟୋ ହିଁ ଆମର ବୁକ୍ରେ ଥିଲା ନା, ମିଳିଗଲା ଆମକୁ ନୀଳକମଲ, ଆମକୁ ଆଉ ସକାଳ ପର୍ଯ୍ୟନ୍ତ ରହିବାକୁ ପଡ଼ିବନି। କିନ୍ତୁ ଠିକ୍ ଏହି ସମୟରେ ସେମାନଙ୍କ ସାମ୍ନାରେ ଗୋଟେ ଭୟଙ୍କର ଆଦିବାସୀ ମହିଳା ଆସି ଠିଆ ହେଲା, ଯାହାର କି ଦେହ ସାରା ପୁରା କ୍ଷତ ବିକ୍ଷତ ହୋଇ ରକ୍ତାକ୍ତ ଥିଲା। କହିଲା, ଭଲରେ ଭଲରେ କହୁଛି, ତମେ ଦୁଇ ଜଣ ଏଇଠୁ ଚାଲିଯାଅ। ଏଇ ଫୁଲ ହେଉଛି ଆମ ପୂର୍ବପୁରୁଷମାନଙ୍କର ନିଶାନ, ତେଣୁ ତମେ ଏହାକୁ ଜମା ବି ନେଇକି ଯାଅନି। ଏତିକି କହି ସେ ସେଠାରୁ ଉଭେଇଗଲା। କିନ୍ତୁ ସଙ୍ଗେ ସଙ୍ଗେ ସଞ୍ଜୟ ଆଉ ରିଣ୍ଟି ଦୁହେଁ ଦୁହିଁଙ୍କ ମୁହଁକୁ ଦେଖି ସେଇ ଫୁଲକୁ ସେଇଠୁ ଉଠେଇଲେ ଏବଂ ଟ୍ରେନରେ ବସି ହଷ୍ଟେଲକୁ ବାହାରିଗଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ରିଣ୍ଟିର ହାତକୁ କିଏ ଜଣେ କାମୁଡ଼ି ସାରିଛି ଆଉ ତା ହାତରୁ ବହୁଥିବା ରକ୍ତକୁ ଆଉ କିଏ ଜଣେ ବସି ଚାଟିବାରେ ଲାଗିଛି। ଯେତେବେଳେ ସେମାନେ ହଷ୍ଟେଲରେ ପହଞ୍ଚି ତାଙ୍କ ପ୍ରଫେସରକୁ ଏ ଫୁଲ ଦେଖେଇଲେ, ପ୍ରଫେସର ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସେଇ ଫୁଲକୁ ନେଇ ତାଙ୍କ ଗାର୍ଡ଼େନରେ ରଖିଲେ। ଠିକ୍ ରାତି ଅଧରେ ସଞ୍ଜୟ ଦେଖିଲା ଯେ ରିଣ୍ଟି ପାଖରେ ନାହିଁ। କୁଆଡ଼େ ଗଲା ଭାବି ଆଉ ପାଟି ଶୁଭୁଥିବାର ଶୁଣି ସିଏ ଯେତେବେଳେ ଗାର୍ଡ଼େନକୁ ଆସିଲା, ଦେଖିଲା ରିଣ୍ଟି ସେଇଠି ବସି ତାର ବଡ଼ ବଡ଼ ନଖ ଆଉ ଆଖିରୁ ବହୁଥିବା ରକ୍ତ ଏବଂ ସେ ନିଜ ହାତକୁ ନିଜେ କାମୁଡ଼ି କାମୁଡ଼ି ଖାଇବାରେ ଲାଗିଛି। ଯେତେବେଳେ ସେ ପଛକୁ ବୁଲି ଦେଖିଲା ସଞ୍ଜୟ ଠିଆ ହେଇଛି, କହିଲା, ଆରେ ସଞ୍ଜୟ, ଆଶ୍ଚର୍ଯ୍ୟ କାହିଁକି ହେଉଛୁ, ଆସ୍। ଏତିକି କହି ସେ ତାର ନିଜ ହାତ ଭାଙ୍ଗି ବାହାର କଲା। ନେ ଖା, ନରମ ନରମ ମାଂସ ଆଉ ରକ୍ତ ବଢ଼ିଆ ଲାଗୁଛି, ଖା, ଡରୁଛୁ କାହିଁକି? ଏତିକି କହି ସେ ଧୀରେ ଧୀରେ ସଞ୍ଜୟ ଆଡ଼କୁ ବଢ଼ିବାକୁ ଲାଗିଲା ଏବଂ ନୀଳକମଲ ଫୁଲ ଆଗରେ ଠିଆ ହେଲା। ଠିକ୍ ସେହି ସମୟରେ ସେ ଫୁଲ ଭିତରୁ ଗୋଟେ ଲପଲପା ହେଇ ରଙ୍ଗ, ଲାଲ ରଙ୍ଗର ଗୋଟେ ଜିଭ ବାହାରିଲା ଏବଂ ରିଣ୍ଟିକୁ ଜାବୁଡ଼ି ଧରି ଗଛ ଭିତରକୁ ଟାଣି ନେଇଗଲା ଆଉ ସେ ଖାଇ ମରିଗଲା ସେ ସେଠି।